ଦେଖିଲୁ କି? ଦେଖ, ସେ କୁଆଡ଼େ ଭୁବନେଶ୍ୱରରେ ଅଛି। ମୁଁ କହୁଥିଲି ନା ତତେ ମିଛ କହି ଧୋକା ଦେଉଛି, ଏବେ ବୁଝିଲୁ ତ? ହଉ ଚାଲ, ତା କଥା ବୁଝ।
ଭୁବନେଶ୍ୱର ଏଇଠି ନା?
ହଁ ବା।
ଏତେ ଠକ ତୁ? କଣ ଠକ?
ନା, କଣ ଠକ ବା?
ଏତେ ଠକ?
କଣ ହେଲା? କଣ ହେଲା?
ଆରେ ଇଏ ଏତେ ଠକ, ଥରେ ମୁଁ ଶୋଇଛି, ସକାଳୁ ଫୋନ୍ କଲା। ହ୍ୟାଲୋ।
ହଁ, ହ୍ୟାଲୋ ଜିତ୍।
ହଁ, ଶୋଇଛି।
ଆରେ ମୋ ଗାଡ଼ିଟା ଟିକେ ଖରାପ ହେଇଛି, ଆସୁନୁ।
କୋଉଠି?
ଆରେ ଚାରି ଛକରେ ଟିକେ ଅଛି, ଆସୁନୁ।
ହଉ, ଥା ସେଇଠି, ମୁଁ ଯାଉଛି।
ସାଙ୍ଗଟା ମୋର।
ହଉ।
ଆରେ ଶୁଣୁ ଶୁଣୁ ଶୁଣୁ, ଆରେ ଏତେ ସକାଳୁ କୁଆଡ଼େ?
ଆରେ ଜିତେନ୍ଦ୍ର ଗାଡ଼ି ଖରାପ ହେଇଯାଇଛି।
କୋଉଠି?
ଚାରି ଛକରେ।
ହଉ ଚାଲ ଯିବା।
ହଉ।
କ'ଣ ହେଲା?
ଗାଡ଼ି ଖରାପ ହେଇଛି।
ହଉ, ଭିତରକୁ ଦିଅ। ଆରେ ଇଞ୍ଜିନ୍ ଟ୍ରବୁଲ୍ ଅଛି, 3-4 ହଜାର ଖର୍ଚ୍ଚ ହବ।
ଦେଇଦେ, ନବୁ ଆଉ।
କରିଦିଅ ଆଉ।
ହଁ, ହଉ।
ଆରେ ଜିତେନ୍ଦ୍ର।
ଆରେ ଆ ବ। ମଉସା, ଗୋଟେ ଚା ଦିଅନ୍ତୁ।
ଆଉ କଣ ହାଲଚାଲ?
ଆଉ ସେ କଥା କିଛି ବୁଝିଲୁନି।
କ'ଣ କରିବି କହୁନୁ, ପଇସା ପତ୍ର ପୁରା ଅଭାବରେ।
ଆରେ ମୋର ଦରକାର ଥିଲା।
ନବୁ ଆଉ, ମାସେ 2 ମାସ ଯାଉ ନବୁ।
ଆଉ ଟିକେ ଜଲ୍ଦି ଦେ।
ଚେଷ୍ଟା କରିବି, ଚେଷ୍ଟା କରିବି।
ହଁ, ହଉ ତାହେଲେ। ଆରେ ଜିତେନ୍ଦ୍ର କାହିଁ ଆଉ ଦେଖା ଦର୍ଶନ ନାହିଁ?
ସତ କଥା, ମୁଁ ବି ତ ଦେଖିନି ବହୁତ ଦିନ ହେଲାଣି।
କୁଆଡ଼େ ଗଲା କିରେ?
ଗୋଟେ ବନ୍ଧୁବାନ୍ଧବ ଘରୁ ଯାଇଥିବ ବୋଧେ।
ହଉ, କଲ୍ କରୁଛି।
କଲ୍ କର। ଗୋଟେ ଅଛି।
ଆଉ ଲାଗୁନି।
ଆଉ ଥରେ ଟ୍ରାଏ କର।
ହଁ, ସୁଇଚ୍ ଅଫ୍।
ତତେ ଲୁଚିକି ତା ବୋଧେ ତା ଫୋନ୍ ସୁଇଚ୍ ଅଫ୍ କରିଦେଇଛି।
ନା।
ହଉ ଠିକ୍ ଅଛି, ଚାଲ ଯିବା ତା ଘରକୁ।
ନା ରେ, ପଇସା ପାଇଁ ତା ଘରକୁ ଯିବାଟା ଠିକ୍ ହେବନି।
ଆଉ ନହେଲେ ତ ପଇସା ମିଳିବନି।
ହୁଁ। ଏଇ ଜିତେନ୍ଦ୍ର ଅଛି ଘରେ?
ବୁଝିକିରି ଆସେ କହିବି।
ହଉ, ଏ ଦେଖ।
ଦେଖିଲା।
କିଏ କହିଲା?
ତଥା ସେ 2 ଜଣ ପିଲା କିଏ ବାହାର କରୁଥିଲେ, ତୋ ସାଙ୍ଗ ପିଲା ଦିଟା କିଏ? ହଁ, ଠିକ୍ ଅଛି, ମୁଁ ଯାଇ କହିଦେବି ଆଉ।
ହଉ, ଯାଇ।
ଭାଇ, କ'ଣ ହେଲା?
ସେ ଘରେ ନାହିଁ, ଭୁବନେଶ୍ୱର ଯାଇଛି।
ଭୁବନେଶ୍ୱର କୋଉଦିନ ଆସିବ?
କହିପାରିବିନି।
ହଉ, ଆସିଲେ କହିବ ଆଉ।
ହ୍ୟାଲୋ।
ହ୍ୟାଲୋ।
ହଁ।
ହଁ, କୋଉଠି କିରେ?
ଭୁବନେଶ୍ୱର ଆସିବା।
ଆଉ ଭୁବନେଶ୍ୱର ଆଉ କୋଉଦିନ ଆସିବୁ?
ହଁ, ଯିବି ଆଉ ସପ୍ତାହେ 2 ସପ୍ତାହ ଗଲେ ଯିବି ଆଉ।
ଆରେ, 3000 ଟଙ୍କା ଦରକାର ଥିଲା।
ହଁ, ମୁଁ ଗଲେ ଦେଇଦେବି ଆଉ 2-3 ସପ୍ତାହ ପରେ ଯାଏଁ ତ ଦେଇଦେବି ଆଉ।
ହଁ, ହଉ, ଠିକ ଅଛି।
ହଁ, ହଉ।
ରଖୁଛି।
ହଁ, ରଖୁଛି। ହଁ, ହଉ।